ଭୁବନେଶ୍ବର ଆମ ବସ ଡିପୋରେ ଡ୍ରାଇଭରମାନଙ୍କ ହଙ୍ଗାମା। ବସ୍ ଆଗରେ ଶୋଇ ରହି ପ୍ରତିବାଦ କରିଛନ୍ତି ଡ୍ରାଇଭର। ଡ୍ରାଇଭରଙ୍କ ହଙ୍ଗାମା ଯୋଗୁଁ ଗଡ଼ୁନି ବସ୍। ଫଳରେ ଗାଢ଼କଣ ଡିପୋରେ ଅଟକିଛି ସମସ୍ତ ବସ୍। ଗାଡ଼ି ନ ଚଳାଇ ଧାରଣାରେ ବସିଛନ୍ତି ଡ୍ରାଇଭର। ଡ୍ରାଇଭରଙ୍କର ପ୍ରତିବାଦ ଦେଖିବା ପାଇଁ ମିଳିଛି। ଗାଢ଼କଣ ଡିପୋରେ ସମସ୍ତ ବସ୍ ମଧ୍ୟ ଅଟକି ରହିଛି, ଯାହାଫଳରେ ଯାତ୍ରୀ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଏପଟେ ଡ୍ରାଇଭରଙ୍କର ପ୍ରତିବାଦ ଜାରି ରହିଛି। ଗାଢ଼କଣ ଡିପୋରେ ସମସ୍ତ ବସ୍ ଅଟକିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଗାଡ଼ି ଆଜି ଚଳାଉନାହାନ୍ତି, ଧାରଣାରେ ରହିଛନ୍ତି ସମସ୍ତ ଡ୍ରାଇଭର ଏବଂ ଯାହାଫଳରେ କି କୌଣସି ଗୋଟିଏ ଗାଡ଼ି ମଧ୍ୟ ଗଡ଼ୁନାହିଁ, ଯାହାଫଳରେ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ବର ଆମ ବସ୍ ଡିପୋରେ ଦେଖିବା ପାଇଁ ମିଳିଛି ଏଭଳି ଚିତ୍ର। ଡ୍ରାଇଭରଙ୍କର ପ୍ରତିବାଦ ଜାରି ରହିଛି। ତେବେ ତାଙ୍କର କ'ଣ ପ୍ରତିକ୍ରିୟା ସେମାନେ ରଖୁଛନ୍ତି, କେଉଁ ଦାବିକୁ ନେଇକି ସେମାନେ ପ୍ରତିବାଦ ଜଣାଉଛନ୍ତି, ତାହା ବିସ୍ତୃତ ଭାବରେ ସୂଚନା ନାହିଁ। କିନ୍ତୁ ହଙ୍ଗାମା ଦେଖିବା ପାଇଁ ମିଳିଛି। ଗାଢ଼କଣ ଡିପୋରେ ସମସ୍ତ ବସ୍ ଅଟକି ରଖିଥିବା ଜଣାପଡ଼ିଛି।
ଅଧିକ ଆଲୋଚନା ପାଇଁ ଭୁବନେଶ୍ବର ରିପୋର୍ଟର ସତ୍ୟଜିତ ସେନା ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କାହିଁକି ଆମ ବସ୍ର ଡ୍ରାଇଭରମାନଙ୍କର ଇଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, କ'ଣ ସେମାନଙ୍କର ଦାବି ରହୁଛି?
ଦେଖନ୍ତୁ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସକାଳୁ, ମାନେ ଆମେ ନ କହିପାରିବା 9ଟା ବେଳୁ ଯାହା ଖବର ଆସିଲା କି ଗାଡ଼କଣ ଯେଉଁ ବସ୍ ଡିପୋ ରହିଛି, ଆମ ବସ୍ର ଯେଉଁ ବସ୍ ଡିପୋ ରହିଛି, ସେଠାରୁ କୌଣସି ଗାଡ଼ି ବିଭିନ୍ନ ରୁଟ୍, ମାନେ ଭୁବନେଶ୍ୱର ବିଭିନ୍ନ ରୁଟ୍ରେ ଗଡ଼ୁନାହିଁ ଏବଂ କିଛି ଗାଡ଼ି ଯେଉଁ ବାହାରିବା ସମୟରେ ହିଁ ଅନ୍ୟ ଡ୍ରାଇଭର ମାନେ ସେଇ ବସ୍ ସମ୍ମୁଖରେ ଶୋଇକି ଧାରଣା ଦେଲେ ଏବଂ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବାର ଭିଜୁଆଲ ସାମ୍ନାକୁ ଆସିବା ପରେ ଯେତେବେଳେ ଆମେ ଆସି ପହଞ୍ଚିଛୁ, ସେତେବେଳେ ଆମେ ଦେଖିବାକୁ ପାଇଲୁ କି ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ତାର ଚିତ୍ର ବି ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଗେଟ୍ର ପଛପଟରେ ଆପଣ ଦେଖନ୍ତୁ, ଯେଉଁ ଗୋଟେ କି ଦୁଇଟି ନୁହଁ, ଶହ ଶହ ବସ୍ ସବୁ ଏବେ ଦଣ୍ଡାୟମାନ ରହିଛନ୍ତି ଏବଂ ବସ୍ର ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ି ଦେଇଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି ଏବଂ କାରଣ କ'ଣ ରହିଛି, ଜଣେ ଡ୍ରାଇଭରଙ୍କୁ ଉପରେ ଆକ୍ସନ୍ ନିଆଯାଇଛି ବୋଲି ସେମାନେ ପ୍ରୋଟେଷ୍ଟ ରହିଛନ୍ତି। ତେଣୁ ତାରି ଭିତରେ ଆପଣ ଦେଖନ୍ତୁ, ଅନ୍ୟ ଯେଉଁ ଡ୍ରାଇଭର ମାନେ ଅଛନ୍ତି ସେମାନେ ଭିତରେ ଅଛନ୍ତି ଏବଂ ତାଙ୍କ ସହିତ ଇଏ ଡିପୋର ଯେଉଁ ଅଥରିଟି ମାନେ ଅଛନ୍ତି ସେମାନେ ଆଲୋଚନା କରୁଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ଆପଣ ଦେଖନ୍ତୁ କୌଣସି ବସ୍ ଗଡ଼ୁନାହିଁ। ତାର ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଏ ଦୃଶ୍ୟ ଭିତରେ ଆପଣ ଦେଖିପାରିବେ କି ଏଇ ରୁଟ୍ରୁ ବାହାରୁଥିବା ସମସ୍ତ ଗାଡ଼ି ଯେତେବେଳେ ଗଡ଼ୁନାହିଁ, ସେତେବେଳେ ବିଭିନ୍ନ ଷ୍ଟପେଜରେ ଲୋକେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ହାୟର ଅଥରିଟି ଏଠାକୁ ଆସିକି ଏ ବିବାଦର ସମାଧାନ କରୁଥିବାର ଆମକୁ ବି ଦେଖିବାକୁ ମିଳିନାହିଁ। ତେଣୁ ଭିତର ପଟେ ଡିପୋର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଭିତରେ ଅଛନ୍ତି, ସେମାନଙ୍କ କଥା ବସ୍ ଡ୍ରାଇଭରମାନେ ଶୁଣୁନାହାନ୍ତି, ସେମାନେ ଭିତରେ ରହିଛନ୍ତି, କିନ୍ତୁ ଗଣମାଧ୍ୟମ ଆଗରେ କୌଣସି ବସ୍ ଡ୍ରାଇଭର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ରଖିନାହାନ୍ତି।
ତେବେ ସତ୍ୟଜିତ, ଏଥିନେଇ କୌଣସି ସମାଧାନର ବାଟ ବାହାରିବା ପାଇଁ କ୍ରୁଟ୍ ପକ୍ଷରୁ କିଛି ବ୍ୟବସ୍ଥା କରାଯାଉଛି କି ବା ଡ୍ରାଇଭରମାନଙ୍କ ସହିତ ଆଲୋଚନା ପାଇଁ କୌଣସି ପ୍ରସ୍ତୁତି ଦେଖିବାକୁ ମିଳୁଛି କି?
କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଦେଖନ୍ତୁ, କ୍ରୁଟ୍ ପକ୍ଷରୁ କୌଣସି ଏପର୍ଯ୍ୟନ୍ତ ଆଖି ଦୃଶ୍ୟ ପଦକ୍ଷେପ ବୋଧେ ହୋଇନାହିଁ, ଯାହାଫଳରେ ଗେଟ୍ ଖୋଲିନି କି ବସ୍ ବି ଗଡ଼ି ନାହିଁ। ଯଦି ଆଲୋଚନା ହୋଇଥାନ୍ତା, କିଛି ନିଷ୍କର୍ଷ ବାହାରିଥାନ୍ତା, ବୋଧେ ହୁଏ ବସ୍ ବି ସଠିକ୍ ସମୟରେ ଆଗକୁ ବଢ଼ିଥାନ୍ତା ଏବଂ ଗଡ଼ିଥାନ୍ତା। କିନ୍ତୁ ଯାହା ଚିତ୍ର ଏବେ ସାମ୍ନାକୁ ଆସୁଛି, ଜଣେ ଡ୍ରାଇଭରଙ୍କୁ ଉପରେ ଆକ୍ସନ୍ ନିଆଯାଇଛି ଏବଂ କ'ଣ ଆକ୍ସନ୍ ନିଆଯାଇଛି, କାହିଁକି ନିଆଯାଇଛି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ପ୍ରମାଣ ସାମ୍ନାକୁ ଆସିନି, ଘଟଣା ସାମ୍ନାକୁ ଆସିନି। କିନ୍ତୁ ଉକ୍ତ ଡ୍ରାଇଭର ଜଣକୁ ବସେଇ ଦିଆଯାଇଛି, ଯାହାର ପ୍ରତିବାଦରେ ଅନ୍ୟ ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ି ଦେଇଛନ୍ତି ଏବଂ ଯାହାଫଳରେ ଆଜି ଦିନ ତମାମ ଭୁବନେଶ୍ୱରକୁ ଏବଂ କଟକକୁ ଯେଉଁ ଗାଡ଼ି ଗାଡ଼କଣା ଡିପୋରୁ ଯିବା କଥା ତା ଅଟକି ରହିଛି। ବସ୍ର ଡ୍ରାଇଭର ମାନେ ପ୍ରୋଟେଷ୍ଟରେ ଅଛନ୍ତି। ଆପଣ ଏବେ ବି ଦେଖନ୍ତୁ, ଗାଡ଼ି ସବୁ ଲମ୍ବା ଲମ୍ବା ଧାଡ଼ିରେ ଅଟକି ରହିଛି, ଯାହାଫଳରେ ଏଠାରେ ଗୋଟେ ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହୋଇଛି ଏବଂ ଅନ୍ୟ ଡ୍ରାଇଭର ମାନେ ଏବେ ଡିପୋ ଭିତରେ ତାଙ୍କ ପଦାଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, କି ଦାବି ରଖିଛନ୍ତି।
ଯାହା ସତ୍ୟଜିତ ଆପଣ ସୂଚନା ଦେଉଛନ୍ତି କି ଜଣେ ଡ୍ରାଇଭରଙ୍କ ବିରୋଧରେ କିଛି କାରଣକୁ ନେଇକି ଆକ୍ସନ ନିଆଯାଇଥିଲା, ଯାହାକୁ ବିରୋଧ କରି ଆମ ବସ୍ର ପ୍ରାୟତଃ ସବୁ ଡ୍ରାଇଭର ଆଜି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି।